ଶିବାନନ୍ଦ, ଆପଣ ସ୍ପଟରେ ଅଛନ୍ତି, ଚିତ୍ର କଣ ଦେଖୁଛନ୍ତି, କେମିତି ଇନକ୍ୱାରି ଆରମ୍ଭ ହୋଇଛି, କଣ ଦର୍ଶକମାନଙ୍କୁ ଅପଡେଟ୍ ଦେବାକୁ ଚାହିଁବେ?
ରାଧାମାଧବ, ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଏବେ ବଡ଼ ଅପଡେଟ୍ ରହିଛି ଯେ I-20 ଗାଡ଼ିରେ ହିଁ ବିସ୍ଫୋରଣ ହୋଇଥିଲା। ପ୍ରଥମ ଗାଡ଼ି I-20 ଏବଂ ସେଥିରେ ବିସ୍ଫୋରଣ ହେବା ପରେ ଆଉ 5ଟି ଗାଡ଼ି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି କ୍ଷତିଗ୍ରସ୍ତ ହେଲା ଏବଂ ବର୍ତ୍ତମାନ 10 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି। ଆହତଙ୍କ ସଂଖ୍ୟା 26ରେ ପହଞ୍ଚିଛି ଏବଂ ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏନ୍ଏସ୍ଜି ଟିମ୍ ମଧ୍ୟ ଏଠାରେ ପହଞ୍ଚିଛନ୍ତି, ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି, ଏନ୍ଏସ୍ଏ ପହଞ୍ଚିଛନ୍ତି, ଦିଲ୍ଲୀ ପୋଲିସ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଯେଉଁମାନେ କି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର କାମ ହେଉଛି ଆତଙ୍କବାଦୀ ଗତିରୋଧ ଉପରେ ନଜର ରଖିବା, ତୀକ୍ଷ୍ଣ ନଜର ସେ ରଖିଥାଏ। ଏବଂ ଏ ଘଟଣା କିଭଳି ଘଟିଲା ଏବଂ ୟା ପଛରେ କଣ ଆତଙ୍କବାଦୀ ଷଡ଼ଯନ୍ତ୍ରର ଗନ୍ଧ ବା ସୁରାଗ କିଛି ମିଳୁଛି କି, ଏ ଦିଗରେ ଇନଭେଷ୍ଟିଗେସନ ଚାଲିଛି। ଆଉ କିଛି ସମୟ ମଧ୍ୟରେ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନି, ଆଉ କିଛି ସମୟ ମଧ୍ୟରେ ଅନୁମାନ କରାଯାଉଛି ତାର ସ୍ପଷ୍ଟତା ଆସିଯିବ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇଣ୍ଡିଆ ଗେଟ୍ ଠାରୁ ଆରମ୍ଭ କରି ଦିଲ୍ଲୀରେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ଆକ୍ଟିଭ ହୋଇଯାଇଛି ଏବଂ ଅନେକକୁ ମାନେ ଡିଟେକ୍ଟ କରାଗଲାଣି ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି ଯେ ଅନେକ ଯୋଉ ସନ୍ଦିଗ୍ଧ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ପାଖରେ ଦିଲ୍ଲୀ ପୋଲିସର ଟିମ୍ ମଧ୍ୟ ପହଞ୍ଚି ସାରିଛି, ତାଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜ ମାଧ୍ୟମରେ କିଭଳି ଭାବରେ ସେ ଗାଡ଼ିକୁ କିଏ ଆଣିକି ଏଠାରେ ପାର୍କିଂ କରିଥିଲା ଏବଂ ତାର ମଧ୍ୟ ଗତି ଉପରେ ନଜର ରଖାଯାଇଛି ବା ସିସିଟିଭିରୁ ତାକୁ ବାହାର କରାଯାଉଛି। ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ମୋ ପଛପଟେ ଲାଲକିଲ୍ଲା ଏବଂ ଲାଲକିଲ୍ଲାର ସେ ମେଟ୍ରୋ ଷ୍ଟେସନ ର ଗେଟ୍ ନମ୍ବର 1 ଦେଖିପାରୁଥିବେ। ଆଗକୁ କିଭଳି ଭାବରେ ଏଠାରେ କର୍ଡନ କରାଯାଇଛି ଏବଂ ଆଗକୁ କାହାକୁ ବି ଅନୁମତି ନାହିଁ ଆଗକୁ ଯିବା ପାଇଁ। ଆଗରେ ଯେଭଳି ଭାବରେ ଏନ୍ଏସ୍ଏ ଟିମ୍, ଏନ୍ଏସ୍ଜି ଟିମ୍ ଏକଦମ କର୍ଡନ କରିକି ଇନଭେଷ୍ଟିଗେସନକୁ ଆଗକୁ ବଢାଇଛନ୍ତି। ଇଏ ଗୋଟେ ବହୁତ ବଡ ଗୋଟେ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି, କାରଣ ଇଏ ଗୋଟେ ଦେଖନ୍ତୁ ଟେରର ମଡୁଲ ଯୋଉଟା ରହିଥିଲା କି ଆଜି ଦିନ ତମାମ ଯେଭଳି ଭାବରେ ଫରିଦାବାଦରେ ଯେଉଁଭଳି ଭାବରେ 2900 କିଲୋ ବିସ୍ଫୋରକ ଜବତ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠାରେ ହିଁ ପାଖାପାଖି 10ଟା ଯାହାକି ୱାକିଟକି ସହିତ କିଛି ଟାଇମର ଯାହାକି ଜବତ ହେଲା, 15ଟା ଟାଇମର ଏବଂ 24ଟି ଯାହାକି ରିମୋଟ ମଧ୍ୟ ଜବତ ହେଲା। ତାକୁ ନେଇକି ଅନୁମାନ କରାଯାଉଛି ଯେ ଇଏ ବିସ୍ଫୋରଣ ସହିତ ସେଥିରେ କିଛି ସମ୍ପୃକ୍ତ ରହିଛି ବା ଯେଭଳି ଭାବେ ଗୁଜୁରାଟରେ 3 ଜଣ ଆତଙ୍କବାଦୀ ଧରା ହେଲେ, ଗୁଜୁରାଟ ଏଟିଏସ୍ କହିବା କଥା କି 2 ଜଣ ତ ୟୁପିରେ ଏବଂ ଆଉ ଜଣେ ହାଇଦ୍ରାବାଦରେ। ଅନ୍ୟପଟରେ ଆଜି ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପରେ 2 ଜଣ ଡାକ୍ତର ଗିରଫ ହୋଇଛନ୍ତି, ଜଣେ ଟିଚର ଗିରଫ ହୋଇଛନ୍ତି, ଜଣେ ମୁଲାନା ଗିରଫ ହୋଇଛନ୍ତି, ସେମାନଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ଓଗାଳାଯାଉଛି ଏବଂ ତା ସହିତ ଏ ଘଟଣାକୁ ଲିଙ୍କ ମଧ୍ୟ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗୃହମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଗୃହମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିଛନ୍ତି, କଣ ଅପଡେଟ୍ ରହିଛି ସେ ବିଷୟରେ ମଧ୍ୟ ଅବଗତ କରୁଛନ୍ତି। ଦିଲ୍ଲୀ ହାଇ ଆଲର୍ଟରେ ରହିଛି। ଦିଲ୍ଲୀ ଏନସିଆରରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦିଲ୍ଲୀ ପୁଲିସ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଇଣ୍ଡିଆ ଗେଟ୍ରେ ମଧ୍ୟ ଆମେ ଦେଖୁଥିଲୁ ଡଗ୍ ସ୍କ୍ୱାଡ ଧରିକି ଦିଲ୍ଲୀ ପୁଲିସ କିଭଳି ଭାବେ ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଅନେକ ଜାଗାରେ ଆମେ ଦେଖୁଛୁ ଦିଲ୍ଲୀ ପୁଲିସର ଗାଡ଼ି ଗୁଡ଼ିକ ଅନେକ ଜାଗାକୁ ମୁଭମେଣ୍ଟ ମଧ୍ୟ ବଢିଯାଇଛି ଏବଂ ଗୋଟେ ପ୍ରକାର ହାଇଆଲର୍ଟ ମୋଡରେ ହିଁ ଦିଲ୍ଲୀ ରହିଛି।
ତଦନ୍ତକାରୀ ସଂସ୍ଥା ସେଠି ପହଞ୍ଚି ସାରିଛନ୍ତି। ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ହଉ, ଏନ୍ଏସ୍ଜି ହଉ କିମ୍ବା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଟିମ୍ ମଧ୍ୟ କୁହନ୍ତୁ, କିଛି ସମୟ ଭିତରେ ନିଜେ ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ ବୋଲି ଯାହା ସୂଚନା ଦେଲେ ଯେ ମୁଁ କମ୍ ସମୟ ଭିତରେ ସ୍ପଟରେ ପହଞ୍ଚିବି, ତାପରେ ହସ୍ପିଟାଲକୁ ଯିବି ବୋଲି।
ଏବଂ ଦେଖନ୍ତୁ ପାଖାପାଖି
କିଛି ସମ୍ଭବପର ହେଇପାରୁଛି ସ୍ଥାନୀୟ ଲୋକମାନଙ୍କ ସହିତ ଆପଣ କଥାବାର୍ତ୍ତା କରିବା ପାଇଁ ବା ସେମାନଙ୍କର ପ୍ରକୃତରେ ଯେହେତୁ ଅନେକ ମଧ୍ୟ ଏଇ ଏମିତି ଘଟଣା ଘଟିଲା ଏବଂ 6ଟା 52 ମିନିଟ୍ରେ କୁହାଯାଉଛି ଯେ ପୁରା ଅଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ, ତ ଓଡ଼ିଶାରେ ରହୁଥିବା ଦର୍ଶକମାନଙ୍କୁ ଆପଣ ଟିକେ ବୁଝେଇ ଦେବେ କି ଯେ ପ୍ରକୃତରେ ଚାନ୍ଦିନୀ ଚୌକ, ଲାଲକିଲ୍ଲା, ଜାମା ମସଜିଦ ଏ ଏରିଆରେ ସନ୍ଧ୍ୟାବେଳେ ସ୍ଥିତି କେମିତି ଥାଏ ଏବଂ ଯୋଉ ଜାଗାରେ ଘଟଣାଟି ଘଟିଛି ସେଠୁ ମେଟ୍ରୋ ଷ୍ଟେସନ ଏକ୍ଜାକ୍ଟଲି କେତେ ସମୟ ବାଟ, ଲାଲକିଲ୍ଲା କେତେ ମିଟର ଦୂରରେ ଏବଂ ଜାମା ମସଜିଦ କେତେ ଦୂରରେ, ଏ ପୁରା ସ୍ଥିତିର ପୁରା ଜାଗା ବିଷୟରେ ଟିକେ ବର୍ଣ୍ଣନା କରିବେ କି?
ରାଧାମାଧବ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଦେଖନ୍ତୁ, ମୁଁ ଯୋଉ ସ୍ପଟରେ ଛିଡ଼ା ଯାଇଛି, ଏହି ରୋଡରେ ଆଗକୁ ଗଲେ ଆପଣ ପାଇବେ ଯେ ରେଡ୍ ଫୋର୍ଟର ମେଟ୍ରୋ ଷ୍ଟେସନ ଏବଂ 1 ନମ୍ବର ଗେଟ୍। ମୋର ଡାହାଣ ସାଇଡରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଲାଲକିଲ୍ଲା ବା ରେଡ୍ ଫୋର୍ଟ। ଆପଣ ଦେଖିପାରୁଥିବେ ରେଡ୍ ଫୋର୍ଟର ଇଏ ହେଉଛି ଦୃଶ୍ୟ ଏବଂ ଠିକ ଲେଫ୍ଟ ସାଇଡରେ ଯାହାକି ଚାନ୍ଦିନୀ ଚୌକର ଅଞ୍ଚଳ ଏବଂ ଏସିଆର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ମାର୍କେଟ ଏଇଠାରେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ଏଇ ଯୋଉ ଦମକଳ ଗାଡି ଗୁଡ଼ିକ ଗୋଟେ ପରେ ଗୋଟେ ଛିଡା ହେଇଛି ବା ଲାଗିଛି, ସମ୍ପୂର୍ଣ୍ଣ ଭାବେ ମାର୍କେଟକୁ କର୍ଡନ କରିଦିଆଯାଇଛି। ଯେତେବେଳେ ସନ୍ଧ୍ୟା ସମୟ ହୁଏ, ଏଇଠାରେ ହିଁ ପାଦରେ ଚାଲିବା ପାଇଁ ମଧ୍ୟ ଅନେକ ସଂଘର୍ଷ କରିବାକୁ ପଡେ, କାରଣ ଏତେ ସଂଖ୍ୟକ ଲୋକ ଏଠାରେ ଗ୍ୟାଦରିଂ ପ୍ରତିଦିନ ହୋଇଥାନ୍ତି। କାରଣ ଏଠାରେ ଚାନ୍ଦିନୀ ଚୌକ ରହିଛି, ଲାଲକିଲ୍ଲା ରହିଛି, ପର୍ଯ୍ୟଟନ ସ୍ଥଳ ମଧ୍ୟ ଏହା ଏବଂ ତା ସହିତ ଲୋକାଲ ଲୋକମାନେ ମଧ୍ୟ ଗ୍ୟାଦରିଂ ହୋଇଥାନ୍ତି। କାରଣ ଆପଣ ଜାଣିଛନ୍ତି, ଏଠାରେ ଚାନ୍ଦିନୀ ଚୌକ ଏବଂ ଲାଲକିଲ୍ଲା ଗୋଟେ ପ୍ରକାର ପର୍ଯ୍ୟଟନଙ୍କ ପାଇଁ ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠି ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ସହିତ ମୁଁ ତାଙ୍କ ରିଆକ୍ସନ ନେବାକୁ ଚେଷ୍ଟା କରିବି ଏବଂ ତାଙ୍କ ସହିତ ଯାହା ମୁଁ ଅଫ the record କଥା ହଉଥିଲି, ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ ଠିକ 6ଟା 52 ମିନିଟରେ ଏଠାରେ ସେମାନେ ବୁଲାବୁଲି କରୁଥିଲେ ଏବଂ ହଠାତ୍ ବିସ୍ଫୋରଣ ଘଟିଲା, ଏ ଅଞ୍ଚଳ ଥରି ଉଠିଲା ଏବଂ ତାର ବିସ୍ଫୋରଣର ଯୋଉ ତୀବ୍ରତା ରହିଥିଲା, ସାଧାରଣତଃ ଲୋକମାନେ ଏହା ଅନୁମାନ କରୁଛନ୍ତି ଇଏ କେବେ ବି ସିଏନଜି ଚାଳିତ କାରର ବିସ୍ଫୋରଣ ଭଳି ଲାଗିଲା ନାହିଁ। ଯଦି ସିଏନଜି ଚାଳିତ କାରର ବିସ୍ଫୋରଣ ହୋଇଥାନ୍ତା, ତାହେଲେ ଗୋଟେ କିମ୍ବା ଦୁଇଟା ଗାଡି ନଷ୍ଟ ହୋଇଥାନ୍ତା, କିନ୍ତୁ ପାଞ୍ଚଟି ଗାଡି ନଷ୍ଟ ହେବା ଏବଂ 10 ଜଣ ଲୋକ ମୃତ୍ୟୁବରଣ କରିବା।